ଗଞ୍ଜାମ ପରେ କଟକକୁ ଫୋକସ୍। କୋଭିଡ ମୁକାବିଲା ପାଇଁ 15 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ହେବ ଆଉ 100 ଶଯ୍ୟାର ବ୍ୟବସ୍ଥା। କରୋନାକୁ ନେଇ ପରୀକ୍ଷା ନିରୀକ୍ଷା। N95 mask ବ୍ୟବହାରକୁ ନେଇ ଆପତ୍ତି ଉଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କହିଲା, ଭାଲ୍ଭ ବାଟ ଦେଇ ଆସିପାରେ କିଲର ଭାଇରସ। କପଡ଼ା ମାସ୍କ ପରିଧାନ ପାଇଁ ପରାମର୍ଶ। କରୋନା ମୃତ୍ୟୁରେ ଲାଗିବ ରୋକ। ଗଞ୍ଜାମରେ ଆରମ୍ଭ ହେଲା ଥେରାପି। ଆକ୍ରାନ୍ତଙ୍କୁ ଦିଆଗଲା ଏସ୍ସିବିରୁ ଆସିଥିବା ପ୍ଲାଜମା। ପ୍ଲାଜମା ଦାନ ପାଇଁ ଆଗ୍ରହୀ 400ରୁ ଅଧିକ କୋଭିଡ ବିଜେତା। ସଂଖ୍ୟା ବୃଦ୍ଧି କରିବାକୁ ଚାଲିଛି ତର୍ଜମା। ଜିଲ୍ଲାରୁ ଜିଲ୍ଲା ଡେଉଁଛି ସଟ୍ଡାଉନ୍। ଆଗାମୀ 10 ଦିନ ଯାଏ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ପ୍ରଥମ 4 ଦିନ ପୁରା ବନ୍ଦ, ଶେଷ 6 ଦିନ କୋହଳ। ନବରଙ୍ଗପୁରରେ ବି କାର୍ଯ୍ୟକାରୀ ହେଲା 2 ଦିନିଆ କଟକଣା। 24 ଘଣ୍ଟାରେ ଗଲା ଆଉ 6 ଜଣଙ୍କ ଜୀବନ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 100 ପାର। 23ଟି ଜିଲ୍ଲାରୁ 647 ନୂଆ ସଂକ୍ରମିତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 225 ପଜିଟିଭ। ଜୀବନ ମଞ୍ଚରେ ହାରିଗଲେ ଅଭିନୟର ବାଦଶାହ। ପଞ୍ଚଭୂତରେ ବିଲୀନ ହେଲା କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତିଙ୍କ ମରଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। କାନ୍ଦିଲା ପୁରା ଓଲିଉଡ। କରୋନା କାଳରେ ଉପନିର୍ବାଚନ ତୟାରୀ। ବାଲେଶ୍ୱର ସଦର ଆସନକୁ ନେଇ ଗ୍ରାଉଣ୍ଡ ୱାର୍କ ଜାରି। ନବଜ୍ୟୋତିଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ଦିବଂଗତ ବିଧାୟକଙ୍କ ପରିବାର ସଦସ୍ୟ ଉପରେ ବିଜେପିର ଭରସା। ବିଜେଡି ରେସ୍ରେ ଜୀବନ ପ୍ରଦୀପ ଓ ରବୀନ୍ଦ୍ର।